ସ୍କୁଲ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟ 5ଟି ବିଦ୍ୟାଳୟର ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସ୍କୁଲକୁ ନା ଅଛି ଭଲ ରାସ୍ତା, ନା କୌଣସି ବିକଳ୍ପ ବ୍ୟବସ୍ଥା। ସରକାର ଚକଚକିଆ ରଙ୍ଗମରା ବିଦ୍ୟାଳୟଟିଏ ସିନା ବନାଇଦେଲେ, କିନ୍ତୁ ବର୍ଷା ଦିନରେ ବିଦ୍ୟାଳୟକୁ ପହଞ୍ଚି ପାଠ ପଢ଼ିବା ଯେମିତି ପିଲାମାନଙ୍କ ପାଇଁ ଦୁର୍ଦ୍ଦଶା ଆଣିଦେଇଛି। ଏଭଳି ଖସଡ଼ା ଓ କାଦୁଅ ଭରା ରାସ୍ତା ହୋଇଛି ଯେ ସାଇକେଲ ହେଉ କିମ୍ବା ଚାଲି ଚାଲି ହେଉ, କେହି ନା କେହି ଛାତ୍ରଛାତ୍ରୀ ପଡ଼ିଯାଇ କାଦୁଅ ହେବା ସହ ଖଣ୍ଡିଆ ଖାବରା ହେପାରୁଛନ୍ତି। ଛାତ୍ରଛାତ୍ରୀମାନେ ଅନେକ ସମୟରେ ସ୍କୁଲ ଯିବାକୁ ଅମଙ୍ଗ ହେବା ସହ ସ୍କୁଲକୁ ନ ଯିବାକୁ ଜିଦି ଧରି ବସୁଛନ୍ତି। ବେଳେବେଳେ ବର୍ଷା ହେଉଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ ହୋଇ ଅଧା ବାଟରୁ ଫେରିବାକୁ ପଡୁଛି। ଏ ବିଷୟରେ ଗଣମାଧ୍ୟମର ପ୍ରତିନିଧିମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ଉତ୍ତର ତାଜୁବ କରିଥିଲା। ପ୍ରଧାନ ଶିକ୍ଷକ ଗନ୍ଧର୍ବ ଚରଣ ଦାସଙ୍କ କହିବା କଥା କି ସେ ନିଜେ ମଧ୍ୟ ଆସିବା ସମୟରେ ଦୁଇ ଚାରିଥର ଏଭଳି କାଦୁଅ ରାସ୍ତାରେ ପଡ଼ି ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ଏହି ବିଦ୍ୟାଳୟଟି ଜାତୀୟ ରାଜପଥଠାରୁ ମାତ୍ର 300 ମିଟର ହୋଇଥିବା ବେଳେ ନାଲକୋ ଭଳି ଲାଭାନ୍ୱିତ କାରଖାନାର ନିକଟରେ ତଥା ନାଲକୋ ଫେରି ଫେରି ଅଞ୍ଚଳରେ ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଥିରେ 119 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଚାୟତକୁ ଖର୍ଚ୍ଚ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଉଥିବାରୁ ଗ୍ରାମବାସୀଙ୍କ ଅନୁରୋଧ, ସେଥିରୁ କିଛି ଅର୍ଥରେ ଏହି ରାସ୍ତାଟିକୁ ନିର୍ମାଣ କଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁଦିନିଆ ରାସ୍ତା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମ ନାଁ କ'ଣ?
ମୋ ନାଁ ବିଷ୍ଣୁପ୍ରିୟା ନାୟକ। ମୁଁ ଦଶମ ଶ୍ରେଣୀ, ଦିବ୍ୟ ଜୀବନ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ।
କ'ଣ ହେଇଛି ଅସୁବିଧା?
ଆମେ ବିଦ୍ୟାଳୟକୁ ଆସିପାରୁନୁ, କାହିଁକିନା ସରକାର ଯାହା ବି 5T ବନାଉଛନ୍ତି, କେବଳ ସେଇଟା ବିଦ୍ୟାଳୟ ଭିତରେ ହିଁ ହେଉଛି, କାହିଁକି ବାହାର ହେଉନି? କାହିଁକିନା ଆମେ ଘରୁ ବିଦ୍ୟାଳୟକୁ ପହଞ୍ଚି ପାରିଲେ ସିନା ଆମେ ଆଗକୁ ବଢ଼ିପାରିବୁ ଆଉ ଆମେ ଦେଶ ଗଢ଼ିପାରିବୁ। ହେଲେ ଆମେ ବିଦ୍ୟାଳୟକୁ ଆସିବା ଆଗରୁ କାଦୁଅ ଖପର ବର୍ଷା ଦିନେ ବହୁତ ହେଉଛି ଆଉ ଆମ ରାସ୍ତା ଠିକ୍ ରହୁନି। ଆମେ କେମିତି ଯିବା ଆସିବା କରିବୁ? ଅଧା ବାଟରେ ଆସିକି ଗୋଡ଼ ଖସି ଯାଉଛି, କେତେବେଳେ ସାଇକେଲ ଖସି ପଡ଼ୁଛି। ଯଦି ଗୋଡ଼ ହାତ ଖସି ପଡ଼ିବ, ଆମ ଯଦି ଗୋଡ଼ ହାତ ଛାଡ଼ିଯିବ, ଆମେ କେମିତି ବିଦ୍ୟାଳୟକୁ ଆସିପାରିବୁ? ସେଥିପାଇଁ ଆମ ସରକାରକୁ ନିୟମ କରେ ଯେ ଆମ ପାଇଁ ଯେମିତି ଭଲ ଭାବରେ ଗୋଟେ ରାସ୍ତା ବନାନ୍ତୁ, ଠିକ୍ କରନ୍ତୁ, ଯେମିତି ଆମେ ସ୍କୁଲକୁ ଡେଲି ଆସିପାରିବୁ। ଅଧାରୁ ଆସୁଛୁ, ତାପରେ ଗୋଡ଼ ହାତ ଖଣ୍ଡିଆ ହେଇଯାଉଛି, ଖବରା ହେଇଯାଉଛି, କେତେବେଳେ କାଦୁଅ ହେଇଯାଉଛି, ଆମେ ପୁଣି ରିଟର୍ଣ୍ଣ ପଳେଇ ଯାଉଛୁ। ଟାଇମ୍ ଅଭାବରୁ ଆମେ ବିଦ୍ୟାଳୟକୁ ବି ଆସିପାରୁନୁ। ସେଥିପାଇଁ ଆମେ ଚାହୁଁ ଯେ ସରକାର ଆମ ପାଇଁ ଯଦି ଗୋଟେ ନୂଆ ଗୋଟେ ରାସ୍ତା କରନ୍ତୁ।
ଝିଅ, ତମ ନାଁ କ'ଣ?
ଲୀଳା ମହାପାତ୍ର। ମୁଁ ଦିବ୍ୟ ଜୀବନ ହାଇସ୍କୁଲରେ ଛାତ୍ରୀ। ଆଉ ଆମର ମାନେ 5Tରେ ଆମର କିଛି ବି ସରକାର ଆମକୁ ଫାଇଦା ଦେଇନାହାନ୍ତି, କିଛି ବି ଆମର ସିଚୁଏସନ୍ ନାହିଁ। ମାନେ ଆମେ ଆସୁଛୁ, କାଦୁଅ ପାଣିରେ ଆସୁଛୁ ଆମେ। ଏପଟେ ରାସ୍ତା ହେଇନି, କିଛି ନାହିଁ, କାଦୁଅ ବହୁତ ହେଇଯାଇଛି ଆଉ ଆମେ ବି ଖସିକି ପଡ଼ୁଛୁ। ଆଉ ଆମେ କଲେ କିଛି ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ ଆଉ ରାସ୍ତା ଆମ ପାଇଁ ହଉ। ଆଉ ଆମେ ଆସୁଛୁ କାଦୁଅରେ, କେବଳ ଆମର କାଦୁଅ ହେଇଯାଉଛି। ଆଉ ଆମର ଯେତେ ସବୁ ଆମର ସାଙ୍ଗସାଥି ସବୁ ନେଇ ଖସି ଖୁସା ପଡ଼ୁଛନ୍ତି। ଆଉ ଆମ ପାଇଁ ରାସ୍ତା କରନ୍ତୁ, ଆମେ ନହେଲେ ସ୍କୁଲ ଆସିବୁନି।
ଓଡ଼ିଶା ସରକାର ସ୍କୁଲମାନଙ୍କୁ 5T କରିକି ଚକାଚକ କରୁଛନ୍ତି, କିନ୍ତୁ ରାସ୍ତାଘାଟ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଏତେ ଆଣ୍ଠୁଏ ପାଣିରେ ଯାଇକି ତାଙ୍କ ଗୋଡ଼ ହାତ ପ୍ୟାଣ୍ଟ ସାର୍ଟ ସଦାବେଳେ ଅପରିଷ୍କାର ହେଉଛି, ଯାହାଫଳରେ ବହୁତ ଅସୁବିଧା ହେଉଛନ୍ତି। କେତେ ପିଲା ବି ପଡ଼ିକି ତାଙ୍କ ଖଣ୍ଡିଆ ଖାବରା ହେଇଯାଉଛନ୍ତି। ପାଣିରେ ଦେଖାଯାଉନି ରାସ୍ତାଘାଟ, ବହୁତ ଅସୁବିଧା ହେଉଛନ୍ତି। ତେଣୁ ନାଲକୋର ଅନ୍ୟ ଜାଗାରେ ସବୁ ଯାଇକି ରାସ୍ତାଘାଟ ସବୁ ଚକାଚକ ହେଉଛି, କିନ୍ତୁ ଅର୍ଥାତ ଏଇ କାଣ୍ଡସରରେ ହେଉଛି ସ୍କୁଲ ହେଇକି ତା'ର ପ୍ରତିକାର କିଛି କରାଯାଉ ନାହିଁ, ଯାହାଫଳରେ ସ୍କୁଲ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଦୟାକରି ଯଦି ୟା ପ୍ରତି ଧ୍ୟାନ ଦିଆଯାଏ, ଆମେ ବହୁତ ଗାର୍ଡ଼ିଆନ୍ ମାନେ ବହୁତ ଖୁସି ହେବୁ।
ସାର୍, ପରିଚୟ ଦିଅନ୍ତୁ।
ମୁଁ ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସରକାରଙ୍କ ତରଫରୁ ଯେଉଁ 5T ଅନ୍ତର୍ଭୁକ୍ତ ହୋଇଥିବାରୁ ଆମ ବିଦ୍ୟାଳୟରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯଥା ସାଇନ୍ସ ଲାବୋରେଟୋରୀ, ଲାଇବ୍ରେରୀ ଆଉ ସ୍କୁଲର ନୂଆ ଗୋଟା ବିଲ୍ଡିଂ ତିଆରି, ରୁମ୍ ତିଆରି ହେଇଛି। ଭିତର ଠିକ୍ ଭଲ ଅଛି ସବୁ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମ ଏଇ ବିଦ୍ୟାଳୟକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏମାନେ ଆସୁଛନ୍ତି, ଯେଉଁ ରାସ୍ତାଟି ଅଛି ସେ ରାସ୍ତାଟି ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ ଅବସ୍ଥାରେ ଅଛି। ଏଠି ଆସିଲା ବେଳେ ପିଲାମାନେ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଳେବେଳେ ଖସି ପଡ଼ୁଛନ୍ତି। ଯେମିତିକି ମୁଁ ଯଦି କହିବି, ଗତକାଲି ମୁଁ ମୋ ପୁଅ ସହିତ ବାଇକ୍ରେ ଆସୁଥିଲି, ସ୍ଲିପ୍ ଚକାଟି ସ୍ଲିପ୍ କଲା, ମୁଁ ମଧ୍ୟ ପଡ଼ିଗଲି ଏବଂ ଯାହାଫଳରେ ମୋତେ ବିଦ୍ୟାଳୟକୁ ଆସିବା ପରିବର୍ତ୍ତେ ଘରକୁ ଫେରିବାକୁ ପଡ଼ିଲା। ଆଉ ସରକାରଙ୍କ ତରଫରୁ ଯଦି ଏହା ଉପରେ କିଛି ପଦକ୍ଷେପ ନିଆଯାଏ, ରାସ୍ତାକୁ ଅତି କମରେ 3ରୁ 3 ଫୁଟ ଭଳିଆ ହାଇଟ୍ କରାଯାଏ ଏବଂ ତାପରେ କଂକ୍ରିଟ୍ କିମ୍ବା ପିଚୁ କରାଯାଏ, ତାହେଲେ ଏହି ସମସ୍ୟାଟା ଆମର ସବୁଦିନ ପାଇଁ ଦୂର ହେବ। ଅବଶ୍ୟ କାଲି ମୁଁ ପଡ଼ିଗଲା ପରେ, ଘରକୁ ଫେରିଲା ପରେ ସରପଞ୍ଚ ମହୋଦୟଙ୍କ ସହିତ ମୁଁ କଥା ହେଇଥିଲି। ସେ 5-7 ଟ୍ରିପ୍ ମରମ ପକାଇବେ ବୋଲିକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଗତକାଲି କହିଲେ।